ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାହ୍ୟା ପାଗଳା ଦେବାୟ ନମୋ ନମଃ। ସପ୍ତମ ପରିଚ୍ଛେଦ, ଏକାଦଶ ବୋଲି। ସଂସାର କରିବା ଆଶାରେ ଯେତେ ଛନ୍ତି ଗୃହରେ, ଆତ୍ମତତ୍ତ୍ୱ ଜ୍ଞାନ ନାହିଁଟି ଥାଇ ଇନ୍ଦ୍ରିବଶରେ। ବିଷୟ ଭାବକୁ ଚିନ୍ତିଣ ଆୟୁ କ୍ଷୟ କରନ୍ତି, ଅର୍ଦ୍ଧକାଳ ନିଦ୍ରା ହରଇ ବଧୂ ସଙ୍ଗରେ ପ୍ରୀତି। ଦିବସରେ ଅର୍ଥ ଲୋଡ଼ନ୍ତି ହୋଇ କୁଟୁମ୍ଭେ ରତ, ଅର୍ଦ୍ଧ ଆୟୁ ଏଣେ ହରାନ୍ତି ଦୁଃଖେ ସୁଖେ ନିହିତ। ଶତମଣି ବିଷ୍ଣୁ ମାୟାକୁ ସୁତ କଳତ୍ରେ ମାତି, ମରଣକୁ ଡାକେ ଦେଖିଣ ଅଜ୍ଞାନରେ ଭ୍ରମନ୍ତି। ଏଣୁ ଏ ସଂସାର ତେଜିଣ ବୁଝ ଆତ୍ମାର ଗତି, ସର୍ବଘଟେ କର ଦର୍ଶନ ହରି ଗୁରୁ ମୂରତି। ଅଳ୍ପ ଭୋଗେ ହୁଏ ସନ୍ତୋଷ ହର ବା ଉପାସ, ଆତ୍ମଜ୍ଞାନ ଲଭ ଆତ୍ମାରେ ସଦା ବିନା ପ୍ରୟାସେ। ବସୁନ୍ଧରା ଅଙ୍କେ ବିଶ୍ରାମ ଖଟ ନ ଖୋଜ କେହି, ଉପାୟ ନ କୈଶ ହୋଇବ ଯାର ଅଛଇ ଅଛଇ। ଅନ୍ନ ପାତ୍ରେ ପ୍ରୟୋଜନ କି ଯାର ଅଛି ଅଞ୍ଜଳି, ଚିର ବସ୍ତ୍ର ସୁଖେ ପିନ୍ଧିଲେ ପିନ୍ଧେ ମରିବ ଭାଳି। ବନ ବୃକ୍ଷେ ଫଳ ପୂରିଛି ଭିକ୍ଷା କିମ୍ପା ଲୋଡ଼ିବ, ଜଳ ଥାଉ ନଦୀ ନିର୍ଝରେ କମଣ୍ଡଳୁ କି ହେବ। ଗିରି ଗୁହା ଯେବେ ଅଛଇ ଗୃହେ କି ପ୍ରୟୋଜନ, ଏହି ପରକାରେ କାଟନ୍ତି କାଳ ଭକତ ଜନ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମବେ ଭଗବତେ ଅବଧୂତ ବାହ୍ୟ ପାଗଳ ଦେବାୟ ନମୋ ନମଃ। ଦ୍ୱାଦଶ ବୋଲି। ଯେଉଁ ଦେହ କାଳେ ଦିଅଇ ନାନା କ୍ଲେଶ ମହିରେ, ତାର ପାଇଁ କର୍ମ କରଇ ହୋଇ ବନ୍ଦୀ ତହିଁରେ। ଅସତ ସଙ୍ଗରେ ମାତିଣ ସତ୍ୟ ମୂର୍ତ୍ତି ଭୁଲଇ, ଧନ ଗର୍ବେ ସାଧୁ ସଙ୍ଗକୁ ବରଜନ କରଇ। ବୋଲନ୍ତି ବାବାଜୀ ଗୁଡ଼ାକ ଖାଲି କର୍ମ କୁଢ଼ିଆ, କିନ୍ତୁ ଆପେ ଜାଣି ନପାରେ ହୋଇଥାଏ ବେଠିଆ। ନାନା ଉପାୟ ବଳରେ ଧନ ସଞ୍ଚୟ ସେହି, ଭାଗ୍ୟବାନ ତାହା ସମାନ କାହିଁ ସେ ନ ଦେଖଇ। ହୁଅଇ ନାରୀର ଅଧୀନ ଯେହ୍ନେ ଖେଳ ହରିଣ, ଯେଣୁଟି ଯୁବତୀ ଅଟଇ ଭୁଲି ମାୟା ଭୁବନ। ତା ସେବକ ଜନ ହୋଇଣ ନିତ୍ୟେ ଦୁଃଖ ସହଇ, ଜୀବ ଯିବା ବେଳେ ସେ ରୂପେ ଧ୍ୟାନ ରତ ହୁଅଇ। ପୁରୁଷ ଆଗକୁ ତେଜିଣ ନାରୀ ତହୁଁ ହୁଅଇ, ମାୟା ରୂପ ପତି ବରସେ ଗୃହ ତନୟେ ବାଇ। ତାଙ୍କ ସ୍ନେହ ବଶ ହୋଇଣ ମୃତ୍ୟୁ ଜାଣଇ ନାହିଁ, ବ୍ୟାଧ ଗୀତେ ମୃଗ ନିଧନ ପରି ଗତି ଲଭଇ। ମରଣକୁ ଭୟ ନ କର ମନ ଆଉ ଏଣିକି, ଛାଡ଼ି ସବୁ ସଙ୍ଗ ଭଜନ କର ବେଣୁ ପାଣିକି। କେବଳ ଶରୀର ରକ୍ଷାର୍ଥେ କର ଦ୍ରବ୍ୟ ଗ୍ରହଣ, ହରି ନାମ କରି ଧିଆନ ଲଭ ନିର୍ମଳ ପ୍ରେମ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାହ୍ୟ ପାଗଳ ଦେବାୟ ନମୋ ନମଃ। ତ୍ରୟୋଦଶ ବୋଲି। ବଣ ହାତୀ ମନ ପ୍ରଫୁଲ୍ଲ ଥାଏ ସବୁବେଳରେ, ଶୃଙ୍ଖଳାରେ ବଦ୍ଧ ହୋଇଲେ ଝୁରି ମରେ ଶାଳରେ। ସେପରି ସଂସାର ବନ୍ଧନେ ଜୀବ ଲଭେ କଷଣ, ସଂସାରରେ ଲିପ୍ତ ନହେଲେ ରହେ ପ୍ରଫୁଲ୍ଲ ମନ।
ବାଗ ବଗିଚାକୁ ସଜାଇ କେଦା ମଧ୍ୟରେ ହାତୀ କୌଶଳେ ପ୍ରବେଶ କରାଇ ତାକୁ ବନ୍ଦୀ କରନ୍ତି। ମାୟା ଜନ୍ମେ ଥଟ୍ଟା ଟାଣଇ ମନ କାମ ବିଳାସ, କ୍ଷଣିକ ଉଲ୍ଲାସ ଜନ୍ମାଇ ଚିତ୍ତେ ଦିଅ ପ୍ରୟାସ। ପୋଷା ହାତୀଶାଳ ମଧ୍ୟରେ ବନ୍ୟହାର ଲୋଡ଼ଇ, ବନ୍ଧନରୁ ହେଲେ ଚୋମନ ଖାଦ୍ୟ ହେଲେ ନ ପାଇ। ସଂସାରରେ ତଥା ସର୍ବଦା ରତ ଥାନ୍ତି ଯେମାନେ, ବହୁ ଯାତନାକୁ ଲଭନ୍ତି ତାକୁ ଛାଡ଼ିଲା କ୍ଷଣେ। ବୁଦ୍ଧି ରୂପେ ବିଭୁ ଯାହାକୁ କରିଥାନ୍ତି ଦୟା, ତା ପକ୍ଷେ ସମାନ ହୁଅଇ ଗୃହ କାନନ ମାୟା। ଶଙ୍ଖ ଚକ୍ର ଗଦା ପଦ୍ମକୁ ଧରି ଚାରି ଭୁଜରେ, ଏ ମାୟା ସଂସାର ପାଳଇ ଅବଧୂତ ପ୍ରେମରେ। ଶଙ୍ଖେ କରି ଜୀବ ମୋହିତ, ଚକ୍ରେ କରେ ଯନ୍ତ୍ରିତ, ଗଦା ବଳେ ରକ୍ଷା କରିଣ ପଦ୍ମେ କରଇ ଶାନ୍ତ। ମହିମା କେ ଅବା ବୁଝିବ ସେ ତ ମହିମା ମେରୁ, କୃପା ବଳେ କ୍ଷଣ ମାତ୍ରକେ କରେ ଧ୍ରୁବକୁ ଦାରୁ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ଦଶ ବୋଲି। ଦେବତା ହୋଇଲେ ଧରିଣ ଦେହ ଯାନ୍ତି ମରି, କେ କାହାର ବନ୍ଧୁ ଅଟଇ କେ ବା କାହା ବୈରୀ, କେ କାହାର ଭାଇ ଅଟଇ କହ କେ କାର ଗୋତ୍ର, କେ କାହାର ନାତି ହୁଅଇ କେ ବା କାହାର ପୁତ୍ର। ମୋହର ତୁ କିଛି ନୋହୁଟି ମୁହିଁ ତୋର ନୁହଇ, ଦେହ ଧରିଥିବା ପର୍ଯ୍ୟନ୍ତ ମୂର୍ଷି ପାରଇ ନାହିଁ। ବୁଝିଲେ ସଂସାରେ ନାରୀକୁ ଶ୍ରଦ୍ଧା କରଇ ନର, ସେ ପୁଣି ମରଣ ଲଭିଲେ ମନୁ ଯାଏ ପାସର। ବର୍ତ୍ତମାନ କେହି ମରନ୍ତି ପୁଣି କେ ଭବିଷ୍ୟତେ, ଚିର ହୋଇ କେହି ନାହାନ୍ତି ରହି ଏହି ମତରେ। ଧନ ଜନ ଜୀବ ଯବନ କିଛି ନୁହଇ ଚିର, ଆୟୁଷକୁ ଚିର କରିବ ଶକ୍ତି ଅଛି କାହାର? ସବୁରି ମୁଣ୍ଡରେ କାଳଟି ଗୁପ୍ତେ କରଇ ବାସ, ଅନବରତରେ ଆୟୁଷ ନାଶି ହୁଏ ପ୍ରକାଶ। ପ୍ରାଣୀ ମାତ୍ରେ କେହି କଥାକୁ ଜାଣି ନପାରେ କେହି, ଜନମ ହୋଇଣ ଡାକଇ ବାପ ଭଉଣୀ ଭାଇ। ଝୁଣ୍ଟି ପଡ଼ି କେହି ମରଇ କେହି ମରଇ ରୋଗେ, ଏହି କଥା ବୁଝି ନପାରି ଜୀବ ଘୁରଇ ରାଗେ। ଜଗତ ଆମର ହୋଇଲେ ହେବ ନିଜେ ଅମର, ଅନୁମାନ ଚିତ୍ତେ ହେଜିଣ ସେବ ଗୁରୁ ପୟର। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ପଞ୍ଚଦଶ ବୋଲି। ତୁହି ପେଲି ଦେଉ ଯାହାକୁ ସେହି ପଡ଼ଇ ମରି, କାହିଁ ପାଇଁ ମୁହିଁ ବୃଥାରେ ହେଉ ଅଛଇ ଘାରି। ମହାଜନ ତୁହି ବୋଲାଉ ସଦା ଏହି ଜଗତେ, ତୁହି ଦୟା କଲେ ଚଳଇ ଜୀବ ମୁକତି ପଥେ। ସୌଜନ୍ୟ ଭାବ କେବେ ହେଁ ନୋହି ପାରେ ସମ୍ଭବ, ତୁହି କର୍ଣ୍ଣଧାର ଚଳାଉ ଏହି ସଂସାରେ ନାବ। ସର୍ବଜୀବ ରକ୍ଷାକାରୀ ହେ ତୋତେ ତୁ ରକ୍ଷା କର, ମାୟାରେ ପକାଉ କାହିଁକି କରୁ ଏ ହରବର। କାଳଟି ଗ୍ରାସିବା ଆଗରୁ ତାକୁ ଖୋଜିବି ମୁହିଁ, ଏହି କଥା ବାରେ ଦୟାରେ ଦିଅ ମତେ ବତାଇ। ନିଅ ଶ୍ରୁତ ବିତ ତୋହର ମନ କର୍ମ ବଚନ, ମୁକ୍ତ ଶଙ୍ଖ କରି ଦେଖାଅ କାହିଁ ମୃତ୍ୟୁ ସୋପାନ।
ତୁହି ଯଦି ସର୍ବବ୍ୟାପକ ଅଟୁ ଏହି ବିଶ୍ୱରେ, ରୂପ ଭୟଙ୍କର ଦର୍ଶନେ ଚିତ୍ତ କିମ୍ପା ମୋ ଡରେ। ଥଳ କୂଳ ପାଉ ନାହିଁ ମୁଁ ଏହି ଭବସାଗରେ, ଆତୁରେ ଡାକୁଛି ପ୍ରଭୁ ହେ ଉଦ୍ଧର ଏ ପାମରେ। ମତେ ଅଣୁଅଛି ବୋଲିଣ ଏହି ସଂସାର କ୍ଷେତ୍ର, ମନେ ରଖିଥିଲେ କଦାପି ଛାଡ଼ି ନଥାନ୍ତି ତତେ। ତ୍ରାହି କର ତ୍ରାହି କର ହେ ତ୍ରାଣକର୍ତ୍ତା ଶ୍ରୀହରି, ଜଗତର ସୁଖ ମଧ୍ୟରେ ଅଛି ସୁଖ ମୋହରି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।